ହ୍ୟାଲୋ ଫ୍ରେଣ୍ଡସ୍, ଡିଗ୍ ଲାଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିନେବା ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍ର କ୍ୟାମେରା ପରଫର୍ମାନ୍ସକୁ କେମିତି ଏନହାନ୍ସ କରିହେବ। ଆମେ ଆରାଉଣ୍ଡ 10 ଦିନ ହେଲା ଭେରିୟସ୍ ଜି କ୍ୟାମ୍ ପୋର୍ଟସକୁ ଟେଷ୍ଟ କରୁଥିଲୁ ଆଣ୍ଡ ଫାଇନାଲି ସେ ଭିତରୁ ଏକ ବହୁତ ଭଲ ଜି କ୍ୟାମ୍ ଆପ୍କୁ ଆମେ ବାଛି ନେଇଛୁ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଏଇ ଜି କ୍ୟାମ୍ର ଲିଙ୍କ୍ ମିଳିଯିବ। ଇନଷ୍ଟଲ୍ କରିଲା ପରେ ଆପଣଙ୍କୁ କିଛିଟା ସେଟିଂସକୁ ଚେଞ୍ଜ କରିବା ପାଇଁ ପଡ଼ିବ। HDR ପ୍ଲସ୍କୁ ଏନେବଲ୍ କରିନେବେ ଏବଂ back and front mode change କରି ପିକ୍ସେଲ୍ 4 XL select କରିବେ। Then disable zoom in portrait ମୋଡ଼୍କୁ ମଧ୍ୟ ଏନେବଲ୍ କରିନେବେ। ଅକ୍ସ ସେଟିଂସରେ ଆପଣଙ୍କୁ ୱାଇଡ୍ ଏବଂ ମ୍ୟାକ୍ରୋ କ୍ୟାମେରା ଏନେବଲ୍ କରିବା ପାଇଁ ଅପସନ୍ ମିଳିଯିବ। AI AWBକୁ ମଧ୍ୟ ଏନେବଲ୍ କରିନେବେ। ମେନ୍ ସେନ୍ସରରୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଆପଣଙ୍କୁ EIS disable କରିବା ପାଇଁ ପଡ଼ିବ, କିନ୍ତୁ ମନେ ରଖନ୍ତୁ ଯେ EIS enable କରି ଆପଣ ମ୍ୟାକ୍ରୋ ଏବଂ ୱାଇଡ୍ ଆଙ୍ଗଲ୍ କ୍ୟାମେରାରୁ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଚାଲନ୍ତୁ ଏବେ କିଛିଟା ସାମ୍ପଲ୍ସ ଦେଖିନେବା। ଏଠି ଦେଖିପାରୁଥିବେ, ମୋଟୋର କ୍ୟାମେରା ଆପ୍ରୁ କ୍ୟାପଚର କରାଯାଇଥିବା ଇମେଜ୍ ହାର୍ଶ ସନଲାଇଟ୍ ପାଇଁ ଡାର୍କ ଲାଗୁଛି, କିନ୍ତୁ ଜି କ୍ୟାମ୍ର ଇମେଜ୍ରେ ବହୁତ ଡିଟେଲିଂ ଆସିଛି। এই ଇମେଜ୍ ସ୍ଲାଇଟଲି ଏକ୍ସଟ୍ରା ସାଚୁରେଟେଡ୍ ଅଛି ଇନବିଲ୍ଟ ଆପ୍ରେ, କିନ୍ତୁ ଜି କ୍ୟାମ୍ର ସାମ୍ପଲ୍ରେ କ୍ଲୋଜ୍ ଟୁ ରିଅଲ୍ ଆସିଛି। ଜୁମ୍ ଇନ୍ କରିଲେ କିଛିଟା ଏକ୍ସଟ୍ରା ଡିଟେଲ୍ସ ମଧ୍ୟ ଦେଖିବାକୁ ମିଳିବ ଏହି ସାମ୍ପଲ୍ରେ। ଏଠି ମଧ୍ୟ ଜି କ୍ୟାମ୍ ନ୍ୟାଚୁରାଲ ଏବଂ ବେଟର ଇମେଜ୍ କ୍ୟାପଚର କରିଛି। ଏହି ଫ୍ଲାୱାରକୁ ଦେଖନ୍ତୁ। କଲର୍ସରେ ମୋଟୋର ଆପ୍ ବହୁତ ବେଟର କାମ କରିଛି, କିନ୍ତୁ ଡିଟେଲିଂରେ ସ୍ଲାଇଟଲି ବେଟର ଅଛି ଜି କ୍ୟାମ୍ର ସାମ୍ପଲ୍। ମୋଟୋର camera app most of the times ଇମେଜକୁ extra bright କରିଦେଉଛି ଏବଂ ସେଥିପାଇଁ ଡିଟେଲିଂ ଏବଂ ଟ୍ରୁ କଲର୍ସ କେତେଟି ସାମ୍ପଲ୍ସରେ ଦେଖିବାକୁ ମିଳୁନାହିଁ। ଏହି ଇମେଜରେ ଦେଖିପାରୁଥିବେ ଏକ ପିଙ୍କ ଫ୍ଲାୱାରକୁ। ମୋଟୋ ସାମ୍ପଲରେ ହ୍ୱାଇଟ୍ ଲାଗୁଛି, କିନ୍ତୁ ଜି କ୍ୟାମ୍ର ସାମ୍ପଲରେ ଟ୍ରୁ କଲର୍ସ ଦେଖିବାକୁ ମିଳୁଛି। ଜି କ୍ୟାମ୍ର ସାମ୍ପଲ୍ସରେ ବହୁତ ଭଲ କ୍ଲାରିଟି ଦେଖିବାକୁ ମିଳୁଛି। ଆମେ ଫୁଲ୍ ରିଭ୍ୟୁରେ ମେନସନ୍ କରିଥିଲୁ ଯେ ଆର୍ଟିଫିସିଆଲ ଲାଇଟିଂ କଣ୍ଡିସନ୍ସରେ ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍ ଷ୍ଟ୍ରଗଲ୍ କରୁଛି, କିନ୍ତୁ ଜି କ୍ୟାମ୍ ଆପ୍ଲିକେସନରେ ବହୁତ ଭଲ ଡିଟେଲିଂ କ୍ୟାପଚର ହେଇପାରୁଛି। ଏଠି ଜି କ୍ୟାମ୍ର ସାମ୍ପଲ୍ କମ୍ପ୍ଲିଟଲି ଅଫ୍ କଲର୍ ଆସିଛି, କିନ୍ତୁ ଷ୍ଟିଲ୍ ଡିଟେଲିଂରେ ବେଟର୍ ଅଛି। ଫ୍ରଣ୍ଟ କ୍ୟାମେରାରୁ ମଧ୍ୟ ଜି କ୍ୟାମ୍ ବେଟର ଡିଟେଲିଂ କ୍ୟାପଚର କରୁଛି। ଏବେ ୱାଇଡ୍ ଆଙ୍ଗଲ୍ ସାମ୍ପଲ୍ସ ଦେଖିପାରୁଥିବେ, ଏଠି ମଧ୍ୟ ଜି କ୍ୟାମ୍ ବେଟର୍ ଅଛି। ଏହି ଜି କ୍ୟାମ୍ ମୋଡ଼୍ରେ ଆପଣ ବହୁତ ଭଲ ମ୍ୟାକ୍ରୋ ଭିଡ଼ିଓସ୍ କ୍ୟାପଚର କରିପାରିବେ। ଯଦି ଆପଣ ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍କୁ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି APKକୁ ୟୁଜ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।